ସବୁ ଦୁଃଖୀଙ୍କର ଦୁଃଖ ଯାଉ, ସବୁ ପାପର କ୍ଷୟ ହେଉ। ଗାଇ ଓମ୍ ଶାନ୍ତି ନାଚୁ ବସୁମତୀ, ଗାଇ ଓମ୍ ଶାନ୍ତି ନାଚୁ ବସୁମତୀ, ଖୁସିରେ ଖୁସିରେ ଦୀନବନ୍ଧୁ ଏହି ଅଳି ଶ୍ରୀ ଦୀନବନ୍ଧୁ।
ସତରେ ଯୁଗ ଚାରି ଭିତରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସବୁ ଯୁଗର କଥା ନିହାତି ଭାବରେ ଅଲଗା। ସତ୍ୟ ଯୁଗର କଥା ସତ୍ୟ କଥା ଅଲଗା, ଦ୍ୱାପର ତ୍ରେତୟା ଯୁଗରେ ତ୍ରେତୟା କଥା ଅଲଗା, ଦ୍ୱାପର ଯୁଗ ଏବଂ କଳି ଯୁଗ ଆସି ପହଞ୍ଚି ସାରିକି ବିନାଶ ଆଡ଼ିକି ଗତି କଲାଣି। ଦୁନିଆକୁ ଦେଖିଲେ ଭାରି ଡର ଲାଗେ। ଏତେ ମାତ୍ରାରେ ପାପ, ଏତେ ମାତ୍ରାରେ ଅନ୍ୟାୟ ଅନୀତି ବଢ଼ି ଚାଲିଛି, ୟାର ପରିସମାପ୍ତି କେବେ? ଭଗବାନ ଯେମିତି ପ୍ରତି ଯୁଗରେ ନିଶ୍ଚିତ ଭାବେ ପାପ ବିନାଶ ପାଇଁ ବିଭିନ୍ନ ରୂପ ଧାରଣ କରିଛନ୍ତି, କଳିଯୁଗରେ ଠିକ୍ ସେମିତି କଳ୍କୀ ଅବତାର ଧାରଣ କରିଛନ୍ତି। ପାପର ବିନାଶ ନିହାତି ଭାବରେ ହେବ ଯଦି ଆମେମାନେ ସଠିକ ଭାବେ ସୁଧୁରି ଯିବା, ନିହାତି ଭାବରେ ଜୀବନର ରାସ୍ତା ସୁମଧୁର ହୋଇଯିବ। ଯେମିତି ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଜନ୍ମ ଲାଭ କଲେ, କୃଷ୍ଣଙ୍କର କଥା କହିଲେ ଅତ୍ୟୁକ୍ତି ହେବନି। ସତରେ ସେ ଭାବର ଭକ୍ତିର ମଣିଷ, ଭକ୍ତିର ଠାକୁର। ଯେତେବେଳେ ଗୋପପୁରରେ ହୋଲି ହୁଏ, ଠିକ୍ ସେତିକି ବେଳେ କୃଷ୍ଣଙ୍କ ବିନା ହୋଲି ଖେଳ ସତରେ ଯେମିତି ଅଧୁରା ଅଧୁରା ଲାଗେ। ତାଙ୍କ ବିନା ସାରା ଗୋପନଗରର ଗୋପୀମାନେ ହୋଲି ଖେଳିବା ପାଇଁ ମନା କରିଦିଅନ୍ତି। ତାଙ୍କ ବିନା ଉପସ୍ଥିତିରେ ଯେତିକି ହଇରାଣ ହରକତ କଲେ ମଧ୍ୟ ସେ ସବୁବେଳେ ଚାହାନ୍ତି କୃଷ୍ଣଙ୍କ ସହ ହୋଲି ଖେଳିବାକୁ। ସେ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭଜନଟି।